ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତେବେ ଆଜି ଆପଣଙ୍କ ପାଇଁ ଓଡ଼ିଶା ଲାଇଭଲିହୁଡ୍ ମିଶନ ତରଫରୁ ନିଜ ଗ୍ରାମ ପଞ୍ଚାୟତରେ ନିଯୁକ୍ତି ବାହାରି ଆସିଛି। ତେବେ ଏଥିରେ କେତେ ଗୋଟି ଭ୍ୟାକେନ୍ସି ଅଛି, ଆପଣମାନେ କିପରି ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ବାଲଣ୍ଡା ଗ୍ରାମ ପଞ୍ଚାୟତ ଲେଭଲ ଫେଡେରେସନ ବାଲଣ୍ଡା, ଓଡ଼ିଶା ଲାଇଭଲିହୁଡ୍ ମିଶନ ତରଫରୁ ଆପଣଙ୍କୁ ନିଯୁକ୍ତି ବାହାରି ଆସିଛି। ତେବେ ଏଥିରେ କିପରି ପୋଷ୍ଟ ଅଛି, ତା ସହିତ ଆପଣ ଆପ୍ଲାଏ କିପରି କରିବେ, ତ ଫାଷ୍ଟ ଅଫ୍ ତ କହିବି, ଆପଣ ଏଥିରେ ଅଧିକ ଜାଣିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍ ଯେଉଁଟାକି w.deogarh.nic.in, ଆପଣ ଏଇ ଅଫିସିଆଲ ୱେବସାଇଟ୍ ଯାଇ ଚେକ୍ କରିପାରିବେ। ତେବେ ଏଥିରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେଲେ ଏଇ ଯେଉଁ ଦେଖିପାରୁଥିବେ ଆପଣ, ଏଟ୍ ପୋଷ୍ଟ ବାଲଣ୍ଡା, ବାରକୋଟ, ଦେଓଗଡ଼, ପିନ୍ ଏଇ ଦେଖିପାରୁଥିବେ, ଏଇ ଆଡ୍ରେସରେ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି, ଯାହାର ଲାଷ୍ଟ ଡେଟ୍ ଅଛି 18/3/2020। ଆ ପୂର୍ବରୁ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିନେବେ। ତେବେ ଜାଣିପାରିଲେ ଆପ୍ଲାଏ କିପରି କରିବେ। ତାପରେ ଆମେ ଜାଣିବା, ଆସନ୍ତୁ, କ'ଣ କ'ଣ ପୋଷ୍ଟ ରହିଛି, କିପରି ଆପଣ କ୍ୱାଲିଫିକେସନ୍ କ'ଣ ରହିଛି, ଯାହାକି ସବୁ ଡିଟେଲ୍ସ ମଧ୍ୟ ଦେଇଛି, ଦେଖିନେବା ଆମେ। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ପୋଷ୍ଟ ଯେଉଁଟାକି ଗୋଟେ ପ୍ରୋଗ୍ରାମ ମ୍ୟାନେଜରରେ ଗୋଟିଏ ଭ୍ୟାକେନ୍ସି ରହିଛି। ଏଥିରେ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ନା post graduation in any discipline ଆପଣ କରିଥିବେ, ଯେଉଁଥିରେ କି ଆପଣ ଆଟଲିଷ୍ଟ 5 ବର୍ଷ ଏକ୍ସପିରିଏନ୍ସ ଥିବ ଡେଭଲପମେଣ୍ଟ ସେକ୍ଟରରେ। ତା ଛଡ଼ା ଆପଣଙ୍କର ଏଜ୍ ଲିମିଟ୍ 18ରୁ 40 ବର୍ଷ ବୟସ ଭିତରେ ହେଉଥିବ, 31/12/2019 ସୁଦ୍ଧା। ଏଥିରେ ଆପଣଙ୍କର ପେ ସ୍କେଲ୍ ରହିଛି 20,000। ତାପରେ ନେକ୍ସଟ ଯେଉଁଟାକି ଆକାଉଣ୍ଟାଣ୍ଟରେ ଏଠି ଗୋଟିଏ ଭ୍ୟାକେନ୍ସି ରହିଛି। ଗ୍ରାଜୁଏଟ୍ ଇନ୍ କମର୍ସରେ କରିଥିବେ, ଆଟଲିଷ୍ଟ ଆପଣ 3 ବର୍ଷ ଏକ୍ସପିରିଏନ୍ସ ଥିବ ଆକାଉଣ୍ଟିଂରେ। ତେବେ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ଯେଉଁଟାକି ଦେଖନ୍ତୁ, ମ୍ୟାକ୍ସିମମ୍ ଆପଣ 30 ବର୍ଷ, ମାନେ 18ରୁ 30 ଭିତରେ ହେଉଥିବ, 31/12/2019 ସୁଦ୍ଧା। ଏଥିରେ ଆପଣଙ୍କର ପେ ସ୍କେଲ୍ 12,000 ରହିଛି। ତାପରେ ନେକ୍ସଟ ଯେଉଁଟାକି ଏମ୍ଆଇଏସ୍ ଆସିଷ୍ଟାଣ୍ଟରେ ଆପଣଙ୍କର ଏଥିରେ graduate in any discipline with PGDCA କିମ୍ବା ଡିସିଏ କୋର୍ସ କରିଥିବେ। ତା ଛଡ଼ା ଆପଣ 2 ବର୍ଷ ଏକ୍ସପିରିଏନ୍ସ ଥିବ, ଯେଉଁଟାକି ଡାଟା ଏଣ୍ଟ୍ରିରେ ଆପଣ ଏକ୍ସପିରିଏନ୍ସ ଥିବା ଦରକାର। ତେବେ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ 18ରୁ 30 ବର୍ଷ ଭିତରେ, 31/12/2019 ଯାହାର ଲାଷ୍ଟ ଅଛି। ଏଠି ଆପଣଙ୍କୁ 10,000 ପେ ସ୍କେଲ୍ ରହିଛି। ତେବେ ଆପଣ ଆପ୍ଲାଏ ଯେଉଁ କରିବେ, ଆପଣ ଅଫିସିଆଲ ୱେବସାଇଟ୍ ଚେକ୍ କରିପାରିବେ, ଆପଣ ଆଡ୍ରେସ୍ ଜାଣିପାରିଲେ। ତେବେ ଯେଉଁ ଆପଣ ଆପ୍ଲାଏ କରିବେ, ଯେଉଁ ଏନଭଲପ୍ ଉପରେ ଆପଣ ଲେଖିବାକୁ ପଡ଼ିବ "Application for the post of program"। ଆପଣ କେଉଁ ପଠାଉଛନ୍ତି, କେଉଁ ପୋଷ୍ଟ ପାଇଁ, ତାହା ମଧ୍ୟ ଲେଖିବାକୁ ପଡ଼ିବ। ମ୍ୟାନେଜର କିମ୍ବା ଆକାଉଣ୍ଟାଣ୍ଟ କିମ୍ବା ଏମ୍ଆଇଏସ୍ ଆସିଷ୍ଟାଣ୍ଟ, ଯାହାକି ଆପଣ ଏନଭଲପ୍ ଉପରେ ମଧ୍ୟ ଲେଖିବାକୁ ପଡ଼ିବ। ତାପରେ ଆପଣ ଏଥିରେ ଡକୁମେଣ୍ଟ କ'ଣ କ'ଣ ସେଣ୍ଡ କରିବେ, ଯାହାକି ମଧ୍ୟ ତାହା ମଧ୍ୟ ଲେଖା ହେଇଛି, ଆମେ ଦେଖିନେବା। ତେବେ ଏଥିରେ ଆପଣଙ୍କର ମେଟ୍ରିକୁଲେସନ୍ କିମ୍ବା HSC certificate, ଯାହାକି ତା ସହିତ ମାର୍କସିଟ୍, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ତା ସହିତ ମାର୍କସିଟ୍, ପୋଷ୍ଟ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ତା ସହିତ marksheet, work experience certificate, computer proficiency certificate, ଯେଉଁଟାକି ଆପଣଙ୍କର PGDCA ହଉ, DCA ହଉ, ତା ଛଡ଼ା ଆପଣଙ୍କର residential certificate, caste certificate, one photography। ତ ଏଇସବୁ ଜିନିଷକୁ 18/3/2020 ଯାହାର ଲାଷ୍ଟ ଡେଟ୍, ଆ ପୂର୍ବରୁ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ, ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବେ। ତାପରେ ଆପଣଙ୍କ ସାମ୍ନାରେ ଇଏ ହେଉଛି କିଛି ଆପ୍ଲିକେସନ୍ ଫର୍ମାଟ୍, ଯାହାକୁ ଡାଉନଲୋଡ୍ କରି ଆଟାଚ୍ କରି ବାଇ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବାର ଅଛି।